ଆପଣ ଗୋଟେ ଫ୍ରେଶ୍ ବ୍ଲଗ୍କୁ ବହୁତ ବହୁତ ସ୍ୱାଗତ। ତ ଏବେ ଆମେ ଗେସ୍ କରନ୍ତୁ ମୁଁ କେଉଁ ଜାଗାରେ ଅଛି। ଏଠିକାର ଲୋକାଲ୍ ସବସ୍କ୍ରାଇବର ଭାଇମାନେ ମାନେ ଜାଣିପାରିବେ ଯେ ମୁଁ ଏବେ କେଉଁ ଜାଗାରେ ଅଛି। ମୁଁ ଦେଖାଉଛି ଏବେ, ଦେଖନ୍ତୁ କେଉଁ ଜାଗାରେ। ଏଇଟା ଓଲଟା ଦେଖାଉଛି। ମୁଁ ଏ ବ୍ୟାକ୍ କ୍ୟାମେରା ଦେଖାଇ ଦେଉଛି। ଏଠି କୋରାପୁଟ 109 କିଲୋମିଟର। ତ ବ୍ୟାକ୍ କ୍ୟାମେରା ଦେଖାଇ ଦିଅନ୍ତୁ, ଦେଖିଦିଅନ୍ତୁ। ତ ଏଠି ହେଲା କୋରାପୁଟ 109 କିଲୋମିଟର। ଏଇଟା ହେଲା ଜାତୀୟ ରାଜପଥ 326। ତ ଏବେ ଆମେ କୁଆଡ଼େ ଯାଉଛୁ? ତ ଏବେ ଆମେ ଯାଉଛୁ ମାଆଙ୍କ ଆଶ୍ରମ, କାରଣ ଆଜି ହେଲା ହିରୋଙ୍କ ବାର୍ଥଡେ। ତ ଜାଣିଥିବେ ତ, ଆମେ ଫାଷ୍ଟ ଯାଉ ମାନେ ମାଆଙ୍କ ଆଶ୍ରମ ବାର୍ଥଡେ ମାନେ ବ୍ଲେସିଂ ନେବା ପାଇଁ। ଫାଷ୍ଟ ମାନେ ମାଆଙ୍କ ଆଶ୍ରମ ଷ୍ଟାର୍ଟ ହୁଏ, ମାଆଙ୍କୁ ଧୂପ ଦେଇକି, ପ୍ରେୟାର କରିକି। ତ ସେଥିପାଇଁ ଆମେ ଚାଲୁ ଏବେ ମାଆଙ୍କ ଆଶ୍ରମ। ତ ଆପଣମାନେ ଭଲ ବ୍ଲେସିଂ ସବୁ ଦିଅନ୍ତୁ, ସବୁ ଯାହା ଜୀବନ ଚାହୁଁଛନ୍ତି ତାହା ଫୁଲଫିଲ୍ ହେଇଯାଉ। ତ ଚାଲନ୍ତୁ ମାଆଙ୍କ ଆଶ୍ରମ ଯିବା, ଟିକେ ମାଆଙ୍କ ବ୍ଲେସିଂ ନେଇକି ଆସିବା।
Even when you feel low, you can still go. Even when you feel slow, you can still go. Even when there's no hope, you can still go. I never answer to no, man, I still go. Go, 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 yo, go, go, go. Hustle hard.
ତ ଆମେ ପହଞ୍ଚିଗଲି ବାରିଝୋଲାରେ ମାଆଙ୍କ ଆଶ୍ରମ, ମାତୃ ମନ୍ଦିର ଏଠି ପହଞ୍ଚିଗଲୁ। ଏଠି ମାଆଙ୍କର ଅଛନ୍ତି ଏଠି। ଆଉ ସେପଟେ ଶ୍ରୀ ଅରବିନ୍ଦଙ୍କ ପ୍ରତିମୂର୍ତ୍ତି। କି ବଢ଼ିଆ ଫୁଲ ହେଇ ଦେଖନ୍ତୁ ଏଠି। ଏଠି ବଢ଼ିଆ ଫୁଲ ମିଳେ ଏଠି, ବଢ଼ିଆ ବଢ଼ିଆ ଫୁଲ। ମାଆଙ୍କର ଡେଲି ଫୁଲ ମାନେ ପୂଜା ଲାଗେ ନା, ତ ଏଠି ବଢ଼ିଆ ବଢ଼ିଆ ରେୟାର ଫୁଲ ସବୁ ମିଳେ ଏଠି, ମାନେ ସବୁ ଲଗା ହେଇଥିବ। ଆମର ଯେକୌଣସି ମାନେ ବାର୍ଥଡେ ହଉ, ମାନେ ଯେକୌଣସି ଆରମ୍ଭ ହଉ, ଆନିଭର୍ସରୀ ହଉ, ଫାଷ୍ଟ ଆମେ ପଳେଇ ଆସୁ ମାଆଙ୍କ ଆଶ୍ରମ। ଆଉ ସକାଳେ ଏବେ ବାଜିଲାଣି ମାନେ ସକାଳ 9ଟା, ଆମେ କିଛି ଖାଇନୁ। ତ ଫାଷ୍ଟ ମାଆଙ୍କ ବ୍ଲେସିଂ ନେଇକି ତାପରେ ଯାଇକି ତା ଖିଆ ପିଆ ଷ୍ଟାର୍ଟ ହେବ। ଦିନ ଯାକ ପ୍ଲାନିଂ କ'ଣ ଷ୍ଟାର୍ଟ ହେବ। ତ ଆଜି ମୁଁ ବହୁତ ଖୁସି ଅଛି, କାରଣ ଆଜି ଆଙ୍କ ବାର୍ଥଡେ ଅଛି। ଆଜି ହେଲା ସେପ୍ଟେମ୍ବର 24, ସେପ୍ଟେମ୍ବର 24ରେ ଆଙ୍କ ବାର୍ଥଡେ। ଆମର ସବୁ ସରିଗଲାଣି, ଆମର କାହାର ନାହିଁ, ଏଇ ଜଣଙ୍କର ବାକି ଅଛି।
ଗୋଟେ ଫୁଲ ନେଇଯିବ ମାଙ୍କ ପାଇଁ।
ଟିକେ ବଢ଼ିଆ ଫୁଲ ହେଇଛି, ସୁନ୍ଦର ଫୁଲ। ମାଆଙ୍କର ସବୁ ଆଶ୍ରମ ଦେଖିବେ, ଓଡ଼ିଶା ଯାକ, ଓଡ଼ିଶା ବାହାରେ ଯେଉଁଠି ହଉ, ମାନେ ଫୁଲ ମାନେ ଦେଖିବେ ବଡ଼ ରେୟାର ରେୟାର ଫୁଲ ସବୁ ତାକୁ। କାରଣ ମାଆଙ୍କର ଡେଲି ଫୁଲ ହିଁ ଲାଗେ ନା, ତାଙ୍କ ଫାଷ୍ଟ ତାଙ୍କର ଅଧିକା ଫୁଲ ଦରକାର, ଅଧିକା କ୍ୱାଣ୍ଟିଟିର ଫୁଲ ଦରକାର, ଟୋକେଇ ଟୋକେଇ ଫୁଲ ସଜେଇବା ପାଇଁ ଗଲେ ମାଆଙ୍କର। ତ ମାଆଙ୍କ ବ୍ଲେସିଂ ସେମିତି ଟିକେ ନେଇଯିବା, କାରଣ ମୋତେ ଦରକାର ଫାଷ୍ଟ ମାଆଙ୍କ ବ୍ଲେସିଂ, ଯେଉଁଟାକି ୟାଙ୍କ ପାଇଁ ବହୁତ ଦରକାର, ଆମମାନଙ୍କ ସମସ୍ତଙ୍କ ପାଇଁ ବହୁତ ଦରକାର। ତ ଆପଣମାନଙ୍କ ପାଇଁ, ମୋ ପାଇଁ, ମୋ ପରିବାର ପାଇଁ ମୁଁ ଟିକେ ଫାଷ୍ଟ ପ୍ରାର୍ଥନା କରିଦିଏ, ପୁଣି କଥା ହେବା।
ଦୀପଟିଏ କର ମା ମୁଁ ତୁମର, ଦୀପଟିଏ କର ମା ମୁଁ ତୁମର, ପାଦ ତଳେ ଜଳୁଥିବି। ଧୂପଟିଏ ହୋଇ ତୁମ ପୂଜା ବେଳେ ଜଳି ଜଳି ଝରି ଯିବି। ଦୀପଟିଏ କର ମା ମୁଁ ତୁମର, ଦୀପଟିଏ କର ମା ମୁଁ ତୁମର, ପାଦ ତଳେ ଜଳୁଥିବି। ଧୂପଟିଏ ହୋଇ ତୁମ ପୂଜା ବେଳେ ଜଳି ଜଳି ଝରି ଯିବି। ଦୀପଟିଏ କର ମା।
ଚଲା ପଥେ ମୋର ସାହା ହେବ ମା, ଦିବାନିଶି ଅବିରାମ।
ତ ଦେଖନ୍ତୁ ଫ୍ରେଣ୍ଡସ୍, ମାଆଙ୍କୁ କେତେ ପ୍ରକାର ଫୁଲ ଦେଖ, ମାଆଙ୍କୁ ସମାଜ ସଜାଇ ଦେଖନ୍ତୁ, କେତେ ପ୍ରକାର ଫୁଲ ଦେଖନ୍ତୁ। ଆଉ ଡେଲି ପୁରା ନୂଆ ନୂଆ ଷ୍ଟାଇଲ୍ ସଜା ହେବ, ଡେଲି ନୂଆ ନୂଆ ଷ୍ଟାଇଲ୍ରେ ମାଆଙ୍କର। ଦେଖ ସୁନ୍ଦର ଦେଖନ୍ତୁ କି ମାନେ କେତେ ପ୍ରକାର ଫୁଲ ଦେଖନ୍ତୁ, ଗୋଟେ କଲର୍ ନାହିଁ, ସବୁ ପ୍ରକାରର ଫୁଲ ମାଆଙ୍କ ଦରକାର। ଡେଲି ଡେଲି ନୂଆ ନୂଆ ଡିଜାଇନ୍। କିନ୍ତୁ ଅଳ୍ପ ମାନେ ମୁଠାଏ ଫୁଲ ହେବନି, ଟୋକେଇ ଟୋକେଇ ଫୁଲ ଦରକାର। ତ ଏ ଯେଉଁ ସବୁ ଜାଗା ସବୁ ମାଆଙ୍କର ଅଛି, ବହୁତ ବହୁତ ଜାଗା ସବୁ ମାଆଙ୍କର ଅଛି ନା, ଏଠି ସବୁ ବହୁତ ବଡ଼ ଜାଗାରେ ମାଆଙ୍କ ଆଶ୍ରମ ସବୁ ହୁଏ। ଫୁଲ ଗଛ ସବୁ ଗଛ ଲଗାଇ, କାରଣ ମାଆଙ୍କ ଡେଲି ଦରକାର ଫୁଲ। ମାଆଙ୍କର ଫୁଲ ଧୂପ ହିଁ ମେନ୍। ମାଆଙ୍କର ଅଲଗା ଭଗବାନ ଯେମିତି ମାନେ ଭୋଗ ରାଗ ସେମିତି ନାହିଁ, ମାଆଙ୍କର ପ୍ରିୟ ହେଲା ଫୁଲ ଆଉ ଭୋଗ। ତ ମାଆଙ୍କର ଆମେ ଧୂପ ଦେଇଦେଲୁ, ମାଆଙ୍କ ବ୍ଲେସିଂସ୍ ଭଲ ଭଲ ନେଇଗଲୁ। ତ ଆଜି ପାଇଁ ତ ବହୁତ ପ୍ଲାନିଂ ଆମେ ରଖିଛୁ, ସରପ୍ରାଇଜ୍ ପ୍ଲାନ୍। ଆଉ କହିବୁନି, ଆଉ କହିଲେ ସବୁ ଯାକ ଭଣ୍ଡୁର ହେଇଯିବ, କିଛି କହିହେବନି। ଆମେ ତ ସରପ୍ରାଇଜ୍ ପ୍ଲାନ୍ କରିଛୁ, ତ ଦେଖିବା ଆଙ୍କର ଟାଇମ୍ ହେଉଛି କି ନାହିଁ। ଯେହେତୁ ଇଏ ଜଣେ ପୋଲିସ ଅଫିସର, ତାଙ୍କୁ ଟାଇମ୍ ହେବ କି ନାହିଁ ସେଇଟା ଅଲଗା, ମାନେ କ'ଣ ହେବ ଜଣା ନାହିଁ। ତ ଆଗକୁ ଆଗକୁ ଦେଖନ୍ତୁ କ'ଣ ହେଉଛି, ଆମ ପ୍ଲାନ୍ ସବୁ ସକ୍ସେସଫୁଲ୍ ହେଉଛି କି ସବୁ ଭଣ୍ଡୁର ହେଇଯାଉଛି, ଇଏ ସବୁ ଭଣ୍ଡୁର କରୁଛନ୍ତି କି ଆଙ୍କର ଫୋନ୍ ଫାନ୍ ସବୁ ଭଣ୍ଡୁର ହେଇଯିବ, କିଛି ଜଣା ନାହିଁ। ତ ଆମେ ପ୍ଲାନିଂ କରୁଛୁ ସୋହନ ମୋର ସବୁ ଭଲ ଭଲ ଦିନ ଯାକ ଭିତରେ। ଦେଖନ୍ତୁ, ଆପଣ ଜମା ଭିଡ଼ିଓ ସ୍କିପ୍ କରନ୍ତୁନି, ଦେଖନ୍ତୁ ଆଗକୁ କ'ଣ ହେଉଛି ଆଉ ସରପ୍ରାଇଜ୍ ପ୍ଲାନ୍ ସବୁ କ'ଣ କ'ଣ ଅଛି, ଆଗକୁ କ'ଣ ଗିଫ୍ଟ ମିଳିବ କି ନାହିଁ, ସବୁ ବହୁତ ଜିନିଷ ଅଛି। ସରପ୍ରାଇଜ୍ ଯଦି ଏବେ କହିଦେବି ତ କିଛି ଲାଭ ହେବନି, ଆପଣମାନେ ବ୍ଲଗ୍ ଆଉ ଦେଖିବେନି, ଏଇଠି ଛାଡ଼ିଦେବେ। ଏଇଠି ସଁବଳା ଏଇଠି ବୁଲୁଥିଲେ ବୋପା, ଦେଖିକି ଆସ। ଏଇଠି ବଡ଼ ବଡ଼ ସଁବଳା ଦେଖ ଏଇଠି।
ଗାଈ ଖାଇବେ ନା ଏଠି ସଫା କରିବାକୁ?
You can see the writing on the pavement. Young kids, they're growing up in basements. Online, a whole new generation. I'ma make mine, so you better go take it. Always they need a new replacement. Decentralized, can't contain it. We're changing lives, yeah, upgrading. Call it suicide of the older generation.
ଆମେ ପଳେଇଲୁ ଟିଫିନ୍ କରିବାକୁ, ଯେହେତୁ ଆମେ ଟିଫିନ୍ ସକାଳୁ କରିନୁ, ତ ବହୁତ ଜୋର ଭୋକ କଲାଣି, ତ ପଳେଇଲୁ ଟିଫିନ୍ କରିବାକୁ। ଏଇଟା ହେଲା ମାନେ ପୁରା ଷ୍ଟେସନ୍ ସାମ୍ନାରେ, ଏଇଟା ଆଗଟା ପୁରା ଷ୍ଟେସନ୍, ଏଇଟା ଷ୍ଟେସନ୍। ଆଉ ସାମ୍ନାରେ ଏଇ ଟିଫିନ୍ ଷ୍ଟଲ୍, ଏଇଠି ବହୁତ ଭଲ ଟିଫିନ୍ କରେ, ଦୋସା ଆଉ ବରା ଫରା ଯେମିତି ଟିଫିନ୍ ସକାଳୁ ଯେଉଁ ହୁଏ ଇଡ଼ଲି ଫିଡ଼ଲି, ଭଲ ପ୍ରିପାରେସନ୍ କରେ। ତ ପଳାଇଲୁ ଟିକେ ଟିଫିନ୍ କରିଦେଇକି ପୁଣି ଯିବା, ପୁଣି ଆରମ୍ଭ ହେବ ଦିନ ଯାକ କାର୍ଯ୍ୟକ୍ରମ। ଆଉ ଦୋସା ଖାଇ ଦୋସା ପ୍ରିପେୟାର ଚାଲିଛି। ଏଠି ସବୁ ରାୟଗଡ଼ା ମାନେ ଆନ୍ଧ୍ରାରୁ ମାନେ ଜଷ୍ଟ ହାଫ୍ ଆନ୍ ଆୱାର ଡିଷ୍ଟାନ୍ସରେ, ତ ଏଠି ସବୁ ଆନ୍ଧ୍ରା କଲଚର୍ ହିଁ ଚାଲେ। ତ ଏଠି ସବୁ ଉଲି ଦୋସା, ମସଲା ଦୋସା, ପ୍ଲେନ୍ ଦୋସା, ଏସବୁ ଏ ଷ୍ଟାଇଲ୍ରେ। ତ କ'ଣ ଟିକେ ଦୋସା ଖାଇଦେବା। ସବୁ ମାନେ ଆନ୍ଧ୍ରା ଷ୍ଟାଇଲ୍ ସବୁ ଏଠି ସବୁ କଲଚର୍। ଆଉ ମାନେ ହାଫ୍ ଆନ୍ ଆୱାର ଡିଷ୍ଟାନ୍ସରେ ମାନେ ପୁରା ପ୍ରାୟ ଓଡ଼ିଆ ଏଠି କମ୍ ଥାନ୍ତି, ମାନେ ତେଲୁଗୁ ବେଶୀ ମାନେ ରାୟଗଡ଼ାରେ। ତ ଦୋସା ଖାଲି 10-15 ପ୍ରକାର ଖାଲି ଦୋସା ଖାଲି ଥିବ। ଘରେ ପହଞ୍ଚିଗଲୁ। ଏବେ ମାଡ଼ ହେଉଛି ଆଙ୍କ ଘରେ କେମିତି ଦେଖନ୍ତୁ। ଆମେ ଖାଇନୁ, ଭୋକରେ ପୁରା ପେଟ ଜଳିଗଲାଣି। ସେ ଜଣ ସ୍କୁଲ ଲେଟ୍ ହେଇଗଲା, ଆଉ ଟିଫିନ୍ ଆଉ ଖାଇପାରିଲୁନି, ସବୁ ଯାକ ପ୍ୟାକ୍ କରିକି ନେଇ ଆସିଲୁ, ଆଉ କିଛି ଖାଇଲାନି। ଗାରି, ପୁରୀ, ଉଲି ଦୋସା, ମସଲା ଦୋସା, ପ୍ଲେନ୍ ଦୋସା। ପାପ ଖାଇନାହାନ୍ତି ସକାଳୁ। କିସରେ କାନ୍ଦୁଛୁ ତୁ? किसरे? पापा ने मारा तुम्हें? वो तो प्यार से मारा तुम्हें, प्यार से।
वो मुझे जोर से मारा था।
जोर से मारा था? मेरे फ्रेंड्स को बोल दो, बोल दो मेरे फ्रेंड्स को। ଲାଇଫରେ ମଣିଷ ସ୍ତ୍ରୀ ମାନେ ଝିଅ ହଉ କି ପୁଅ ଯିଏ ବି ହଉ, ସବୁବେଳେ ଖାଲି ଦୌଡ଼ି ଦୌଡ଼ି ଜୀବନ ଯିବ। ଏ କାମ ପରେ ସେ କାମ, ସେ କାମ ପରେ ସେ କାମ, ସେ କାମ ସେ କାମ, ଏମିତି ସବୁ କାମ ଚାଲିଥିବ। ଦୌଡ଼ା ଦୌଡ଼ା ଭାଗା ଭାଗା ସେ ଆମ ଲାଇଫ୍।
मैंने मारा।
ଭୋକ କଲେ ମୁଁ ପେଟରେ ଦୌଡ଼ିଲାଣି ଚୁହା। ମୁଁ ଏବେ ଖାନା ଖାଉଁକି, मुझे भूख लगी है बड़ी जोर से। ଏବେ ଖାନା ଖାନେ ଚଲି। ତ ଆଗକୁ ଦେଖନ୍ତୁ ଆଜି କ'ଣ କରୁଛୁ, ପ୍ଲାନିଂ କରୁଛୁ କ'ଣ, ଆମ ସକ୍ସେସଫୁଲ୍ ହେଉଛୁ କି ଇଏ କୁଆଡ଼େ ଯାଉଛି ଡ୍ୟୁଟିରେ କି କ'ଣ କିଛି ଠିକ୍ ନାହିଁ। ତ ଠାକୁର ଡାକନ୍ତୁ କି ଆଜି ଭଲ ଭାବରେ ଜନ୍ମଦିନ ଆମେ ସେଲିବ୍ରେସନ୍ କରିପାରୁ। ଆଜି ଗୋଟେ ବହୁତ ବଡ଼ ଦିନ ସମସ୍ତଙ୍କ ପାଇଁ। ତ ଆଜି ବ୍ଲଗ୍ ଏତିକି ରଖୁଛି, ପୁଣି ଦେଖା ନେକ୍ସଟ ବ୍ଲଗ୍ରେ। ଯଦି ଭଲ ଲାଗିଛି ଭିଡ଼ିଓଟି, ପ୍ଲିଜ୍ ଭିଡ଼ିଓ ଲାଇକ୍ କରନ୍ତୁ, ଚ୍ୟାନେଲଟି ସବସ୍କ୍ରାଇବ୍ କରିଦିଅନ୍ତୁ। ରହୁଛି, ବାଏ ବାଏ।